ମେ 3 ତାରିଖରୁ ମଣିପୁରରେ ଅଶାନ୍ତି ଲାଗି ରହିଛି। ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ଅତି କମ୍ରେ 180ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟି। ସେମାନେ ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହୋଇପାରନ୍ତି। ସେହିଭଳି ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କ ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ଅନ୍ୟପଟେ ରାଜୀବ ଚନ୍ଦ୍ରଶେଖର ବେଙ୍ଗାଲୁରୁର 4ଟି ଲୋକସଭା ଆସନ ମଧ୍ୟରୁ ଯେକୌଣସି ଆସନରେ ପ୍ରାର୍ଥୀ ହୋଇପାରନ୍ତି। ତେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ରାଜ୍ୟସଭା ସଦସ୍ୟ ଭାବରେ ନଡ୍ଡା 2ଟି ଟର୍ମ ଶେଷ କରିଥିଲେ ମଧ୍ୟ ଏଥର ତାଙ୍କୁ ମିଳିଛି ସୁଯୋଗ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଲିପୁର ଦୟାଲ ମାର୍କେଟରେ ଥିବା ଏକ ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ 22ଟି ଦମକଳ ବାହିନୀ ଆସିବା ପରେ ନିଆଁ ନିୟନ୍ତ୍ରଣ ହୋଇଥିଲା। ମୃତକମାନେ ଫ୍ୟାକ୍ଟ୍ରିର କର୍ମଚାରୀ ବୋଲି ସୂଚନା ମିଳିଛି। ଅଲିପୁର ଅଞ୍ଚଳରେ ଥିବା ଏକ ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଏହି ଦୁର୍ଘଟଣାରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଅଲିପୁର ଏକ ଜନବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ରଙ୍ଗ ତିଆରି କାରଖାନାରେ ବହୁ ସଂଖ୍ୟକ ଶ୍ରମିକ କାମ କରନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ପାଟର ପାଳୁଖୋଳା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହେବା ସହିତ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ଟି ଗଜପତି ଜିଲ୍ଲାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ ଗଜପତିରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ ଯାତ୍ରୀ। ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ବଢ଼ିଲା ସହାୟତା ରାଶି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ ଅଧିକ 5000 ଟଙ୍କା। ସେହିଭଳି 108 ଆମ୍ବୁଲାନ୍ସ ହେଲ୍ପରଙ୍କୁ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି ହୋଇଛି। ହେଲ୍ପରଙ୍କୁ ମାସକୁ ମିଳିବ ଅଧିକ 3000 ଟଙ୍କା। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। 17 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟ ଆଗରେ ପ୍ରତିବାଦ କରିବ କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ଦଳ ଏହାକୁ ନେଇ ଲୋକଙ୍କ ପାଖକୁ ଯିବ। ଓଡ଼ିଆ ଲୋକେ କାହିଁକି ଯିବେନି ରାଜ୍ୟସଭା? ବାହାର ଲୋକଙ୍କୁ କାହିଁକି ଓଡ଼ିଶାରୁ ପଠାଯିବ? ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ଜଣାଇ ଏଭଳି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହିତ ଶ୍ରୀଜୀଉଙ୍କ ଦର୍ଶନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 35ଟି ବସ୍ ଯୋଗେ 1370 ଜଣଙ୍କୁ ପୁରୀ ଅଣାଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ସବୁଜ ପତାକା ଦେଖାଇ ଏହି ବସ୍କୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ସହିତ ଖାଇବା, ରହିବା ଏବଂ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଘ ଅଷ୍ଟମୀ 17 ତାରିଖ ଦିନ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ପରିକଳ୍ପନା ପ୍ରକଳ୍ପ ଭ୍ରମଣ କରିବା ବ୍ୟବସ୍ଥା କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଏବଂ ସହାୟତା ପାଇଁ ପୋଲିସ ଏସ୍କର୍ଟ ଗାଡ଼ି ରହିଛି ବୋଲି ନୋଡାଲ ଅଫିସର କହିଛନ୍ତି। ବାଲେଶ୍ୱରରୁ 1580 ଜଣ ରାମଭକ୍ତଙ୍କୁ ନେଇ ବାଲେଶ୍ୱରରୁ ଗଡ଼ିଛି ଅଯୋଧ୍ୟା ଆସ୍ଥା ସ୍ପେଶାଲ ଟ୍ରେନ୍। ବାଲେଶ୍ୱର ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଆସ୍ଥା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଭିନ୍ନ ରାଜ୍ୟରୁ ଶତାଧିକ ଲୋକ ରାମଲଲାଙ୍କୁ ଦର୍ଶନ ପାଇଁ ଯାଇଥିଲେ। ତେବେ କିଛି ଲୋକ ସମସ୍ୟା ଯୋଗୁଁ ଯାଇପାରିନଥିବା ବେଳେ ଆଜି ସ୍ପେଶାଲ ଟ୍ରେନ୍ରେ ଯାଉଥିବା ଶ୍ରଦ୍ଧାଳୁମାନେ ଅନେକ ଖୁସି ବ୍ୟକ୍ତ କରିଛନ୍ତି।
ପୁରୀରେ ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ନାଲୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଜ୍ୟପାଳ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବଟ ଗଣେଶ, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ।
ଚୟନ କରାଯାଇଥିଲା। ଏହି ସମୟରେ ଫାୟାରିଂ ବେଳେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ହିଂସା ଆଶଙ୍କାରେ ଚୁରାଚାନ୍ଦପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା 5 ଦିନ ପାଇଁ ବନ୍ଦ କରାଯାଇଛି। ଜଣେ ହେଡ୍ କନଷ୍ଟେବଳ ସେ ଘଟଣାରେ ସାମିଲ ଥିବାର ଭିଡିଓ ସାମ୍ନାକୁ ଆସିବା ପରେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି। ମେ 3ରୁ ମଣିପୁରରେ ଅଶାନ୍ତ ଲାଗି ରହିଛି। ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ଅତିକମରେ 180ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଆଗାମୀ ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ସମସ୍ତ ଆସନରେ ଏକାକୀ ଲଢ଼ିବ ଏବଂ ଭବିଷ୍ୟତରେ ଫାରୁକ ଅବଦୁଲ୍ଲା ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି, ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହ ମେଣ୍ଟ ନ କରି ନିଜ ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନ୍ଡିଏକୁ ଫେରିବାର ସମ୍ଭାବନା ଏଡ଼ାଇ ଦେଇନାହାନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏରେ ଅଂଶ ଥିଲା ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି, ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ନ୍ୟାସନାଲ କନଫରେନ୍ସ ନିଜ ବଳରେ ନିର୍ବାଚନ ଲଢ଼ିବ, କୌଣସି ପ୍ରକାର ଦ୍ୱିମତ ନାହିଁ। ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ, କ୍ଷୁଦ୍ର ମଧ୍ୟମ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ ଏମାନଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରି ଲୋକସଭା ନିର୍ବାଚନରେ ଲଢ଼ିବାକୁ ବିଜେପି ଯୋଜନା କରୁଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ସମ୍ପତ୍ତିମାନଙ୍କ ଉପରେ ନଜର ରଖିବ ସିସିଟିଭି। ବିଭିନ୍ନ ସେଣ୍ଟର, ପାର୍କ ଏବଂ ପୋଖରୀଗୁଡ଼ିକରେ ସ୍ୱଚ୍ଛତା ରଖାଯାଉଛି ନା ନାହିଁ, ଏନେଇ ବାରିପଦା ପୌରପାଳିକା ପକ୍ଷରୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶିଳାନ୍ୟାସ କରାଯାଇଛି। ବୁଧବାର ଏହି ସେଣ୍ଟରର ଶିଳାନ୍ୟାସ କରାଯାଇଥିବା ବେଳେ ଗୋଟିଏ ସ୍ଥାନରେ ବସି ବାରିପଦା ପୌରପାଳିକାର ସମସ୍ତ ସ୍ଥାନକୁ ନିରୀକ୍ଷଣ କରାଯାଇପାରିବ ବୋଲି କହିଛନ୍ତି ନଗରପାଳ। ଏହା ମାଧ୍ୟମରେ ବାରିପଦାରେ ଥିବା ଆଶ୍ରୟ ଗୃହ, ୱେଲ୍ଥ ସେଣ୍ଟର, ସୌନ୍ଦର୍ଯ୍ୟକରଣ ହୋଇଥିବା ପୋଖରୀ, ସ୍ୱଚ୍ଛତା ଆଦିକୁ ଗୋଟିଏ ସ୍ଥାନରେ ରହି ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରିହେବ। ଏଥିପାଇଁ ବାରିପଦା ପୌରପାଳିକାରେ 1 କୋଟି 40 ଲକ୍ଷ ଟଙ୍କା ବିନିଯୋଗରେ 127ଟି ସ୍ଥାନରେ ସିସିଟିଭି ଲଗାଯିବ। ସିସିଟିଭି ଜରିଆରେ ପୌରପାଳିକାର ସମ୍ପତ୍ତି ଉପରେ ତୀକ୍ଷ୍ଣ ନଜର ରଖି ନିରୀକ୍ଷଣ କରାଯିବ। ଏହା ସହିତ ପ୍ରତି ୱାର୍ଡରେ ହେଉଥିବା ସ୍ୱଚ୍ଛତା କାର୍ଯ୍ୟର ନିରୀକ୍ଷଣ କରାଯିବା ସହିତ କମାଣ୍ଡ ସେଣ୍ଟରରୁ କମାଣ୍ଡ ମଧ୍ୟ ପ୍ରଦାନ କରାଯିବ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବିଜେପି କରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଡାକ୍ତରଖାନାରେ ଡାକ୍ତର ପଦବୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପୂରଣ, ପିଏଚ୍ସି, ସିଏଚ୍ସିରେ ଆମ୍ବୁଲାନ୍ସ ଯୋଗାଣ ପାଇଁ ଦଳ ଦାବି କରିଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ପ୍ରଦାନ ପାଇଁ ଦାବି କରିଛି ଦଳ। ଗୋଛାପଡ଼ା, ବାଲନ୍ଦାପଡ଼ା ଅଞ୍ଚଳରୁ ନେଇ ଏକ ବ୍ଲକ ଗଠନ ସହିତ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳ। ଜଗନ୍ନାଥ ଧାମ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଚାଲିବ ଏହି ସ୍ୱତନ୍ତ୍ର ଟ୍ରେନ୍। ପୁରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ସହିତ ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳ ଲାଇନ୍ ହେବ। ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳ ଲାଇନ୍ ପ୍ରସ୍ତାବ ଖୁବ୍ ଶୀଘ୍ର ଅନୁମୋଦନ ଲାଭ କରିବ ବୋଲି କହିଛନ୍ତି ଅଶ୍ୱିନୀ। ଏହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାର ବିକାଶ। ଓଡ଼ିଶାରେ ରେଳର ବିକାଶ ହେଉଛି। ପ୍ରତିଦିନ ନୂଆ ରେଳ ଲାଇନ୍ କାମ ଚାଲିବା ସହିତ ଷ୍ଟେସନଗୁଡ଼ିକର ଭବ୍ୟ ରୂପ ନେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ପବିତ୍ର ମାଘ ସପ୍ତମୀ, ଯାହା ତିଳ ସପ୍ତମୀ ନାଁରେ ନାମିତ। ଆଜିର ଦିନରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଜଳ ତର୍ପଣ କରିବା ଦ୍ୱାରା କୋଟି ଜନ୍ମର ପାପ କ୍ଷୟ ହେବା ସହିତ ନିଜ ପରିବାରର ମଙ୍ଗଳ କାମନା ହୋଇଥାଏ, ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି।
ତିନି ଠାକୁର ଐଶାନ୍ୟେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବ ତୀର୍ଥ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମହାସ୍ନାନ କରାଯିବା ପରେ ସେଠାରୁ ଦୂର ଦୂରାନ୍ତରୁ ଆସିଥିବା ସାଧୁସନ୍ଥ ସ୍ନାନ କରି ସାରିବା ପରେ ସେମାନଙ୍କ ଦ୍ୱାରା ସୂର୍ଯ୍ୟ ଆଳତୀ କରାଯାଇଥିଲା। ପରେ ସାଧାରଣ ଭକ୍ତ ବୁଡ଼ ପକାଇଥିଲେ। ପୁରୀ ରଥଯାତ୍ରା ପରେ କୋଣାର୍କ ମାଘମେଳା ହେଉଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଚନ୍ଦ୍ରଭାଗା ପୁଷ୍କରିଣୀ ଏବଂ ମାଘ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମାଘମେଳା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର ବୁଲୁଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଲଗାଯାଇଛି ସିସିଟିଭି। ମୋଟ 33 ପ୍ଲାଟୁନ୍ ଫୋର୍ସ, 12 ଜଣ ଡିଏସ୍ପି, 39 ଜଣ ଆଇଆଇସି ସହିତ ପୁରୀ ଆରକ୍ଷୀ ଅଧିକାରୀ ମେଳା ପଡ଼ିଆରେ ଦାୟିତ୍ୱରେ ରହିଛନ୍ତି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯୋଦ୍ଧା ପାଇଁ ଚର୍ଚ୍ଚାରେ ସିଦ୍ଧାର୍ଥ ମାଲହୋତ୍ରା। ସିଦ୍ଧାର୍ଥଙ୍କ ଫିଲ୍ମ ଯୋଦ୍ଧାର ପୋଷ୍ଟର ଏକ ନୂଆ ଶୈଳୀରେ ରିଲିଜ୍ ହୋଇଛି। ସିନେମାର ପୋଷ୍ଟର ରିଲିଜ୍ର ଏକ ଭିଡ଼ିଓ ସିଦ୍ଧାର୍ଥ ମାଲହୋତ୍ରା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଆକାଶରୁ ଯୋଦ୍ଧା ସିନେମାର ପୋଷ୍ଟର ରିଲିଜ୍ ହେଉଥିବା ଦେଖିବା ପାଇଁ ମିଳିଛି। ଫିଲ୍ମର ପୋଷ୍ଟରକୁ 13,000 ଫୁଟ ଉଚ୍ଚରେ ଦୁବାଇରେ ଲଞ୍ଚ କରାଯାଇଛି। ଭିଡ଼ିଓରେ ଦେଖିବା ପାଇଁ ମିଳୁଛି, କିଛି ଲୋକ ପୋଷ୍ଟର ଧରି ବିମାନ ଭିତରକୁ ଯାଉଛନ୍ତି। ଏହାପରେ ପୋଷ୍ଟର ସହିତ ବିମାନରୁ ଡେଇଁ ପଡ଼ୁଛନ୍ତି। ଏହି ପୋଷ୍ଟର ଯୋଦ୍ଧା ସିନେମାର ଥିବାବେଳେ ଏଥିରେ ସିଦ୍ଧାର୍ଥଙ୍କୁ ଦେଖିବା ପାଇଁ ମିଳିଛି। ଆସନ୍ତା ଫେବୃଆରୀ 19ରେ ସିନେମାର ଟିଜର ରିଲିଜ୍ ହେବାକୁ ଥିବାବେଳେ ଚଳିତ ବର୍ଷ ମାର୍ଚ୍ଚ 15ରେ ସିନେମା ଯୋଦ୍ଧା ରିଲିଜ୍ ହେବ। ପୁଷ୍କର ଓଝା ଏବଂ ସାଗର ଆମ୍ବ୍ରେ ମିଳିତ ଉଦ୍ୟମରେ ଏହି ଫିଲ୍ମକୁ ପ୍ରସ୍ତୁତ କରିଥିବା ବେଳେ କରଣ ଜୋହର ଏହାର ନିର୍ମାଣ କରିଛନ୍ତି। ଚଳଚ୍ଚିତ୍ରରେ ଦିଶା ପାଟାନୀ ଏବଂ ରାଶି ଖାନ୍ନା ପ୍ରଥମ ଥର ପାଇଁ ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। ଏହା ସହିତ ଫିଲ୍ମରେ ସୁନୀଲ ସେଟ୍ଟୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ।